ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କେସିଙ୍ଗାପୁର ବ୍ଲକ ଗସ୍ତ, ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ ନିମନ୍ତେ ରାଜି କରାଇଲେ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ କଲ୍ୟାଣ ସିଂହପୁର ପଞ୍ଚାୟତ ସମିତି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପରିଦର୍ଶନ କରିଥିଲେ। କାନ୍ଦୁ କାତିପାଡୁ ଗ୍ରାମ ପଞ୍ଚାୟତକୁ ଯାଇ ସେଠାରେ ବହୁଦିନ ଧରି ପଡ଼ି ରହିଥିବା ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ ବାବଦକୁ ସମାଧାନ କରିବା ପାଇଁ ସରପଞ୍ଚ ଓ ଅନ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ବାଦ ବିବାଦ ଯୋଗୁଁ ଗ୍ରାମ ପଞ୍ଚାୟତ ଗଠନ ହେବା ଦିନରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଗୃହ ହୋଇପାରୁନଥିଲା। ଗୃହ ନିର୍ମାଣ ବାବଦ ମାମଲା ଅଦାଲତରେ ପହଞ୍ଚିଥିଲା। ଶେଷରେ ପିଡିଡି ଆରଡିଏସ୍ ନାୟକଙ୍କ ହସ୍ତକ୍ଷେପ ପରେ ଉଭୟ ସରପଞ୍ଚ ଓ ତାବକ ସମର୍ଥକ ତଥା ଅନ୍ୟ ଗ୍ରାମବାସୀଙ୍କୁ ନେଇ ହୋଇଥିବା ଆଲୋଚନା ପରେ ଆମିଗୁଡ଼ାର ଦାନ୍ତିଲିଙ୍ଗଠାରେ ଗୃହ ନିର୍ମାଣ କରିବାକୁ ସହମତି ଦେଇଛନ୍ତି। ଏହାପରେ ପିଡିଡି ଆରଡିଏସ୍ ନାୟକ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ମନରେଗା ଯୋଜନାରେ ନିର୍ମିତ ଗମା ଚାନ୍ଦିନୀ ଗ୍ରାମ୍ୟ ନିର୍ମାଣ ରାସ୍ତାଠାରୁ କାଲକାତା ରାସ୍ତା ଅନୁଧ୍ୟାନ କରିଥିଲେ। ସେଠାରୁ ଥେରୁବାଲିରୁ ପାକଲି ମଧ୍ୟରେ ଓ ଅଡୁଗୁଡ଼ାଠାରେ ଗାର୍ଡୱାଲ ନିର୍ମାଣ ପାଇଁ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି କନ୍ଧ କାତିପାଡୁଠାରେ ପର୍ଯ୍ୟଟନ ବିକାଶ କରିବାକୁ ସରପଞ୍ଚଙ୍କ ଦାବି ଉପରେ ପଦକ୍ଷେପ ନେବାକୁ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରାଉତ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଅନ୍ୟମାନେ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।